ବିଜେପି ସତ୍ୟାଗ୍ରହରେ ବସିଛି। ଯେତେବେଳେ ଉପନିର୍ବାଚନ ଅଛି, ସେତେବେଳେ ବିଜେପି ତାର ଚାଷୀଙ୍କୁ ନେଇ ଯେଉଁ ମୁଦ୍ଦା ନେଇଛି, ଏ ମୁଦ୍ଦାରେ ବିଜେପି ବିଜେଡ଼ିକୁ ଘେରିବା ପାଇଁ ଚେଷ୍ଟା କରୁଛି। ଏଥିରେ ବିଜେପି କେତେ ସଫଳ ହେବ ତାହା ସମୟ କହିବ। କିନ୍ତୁ କେଉଁଠି ନା କେଉଁଠି ବିଜେଡ଼ି ସରକାର ଚାଷୀଙ୍କ ପ୍ରତି ଅଣଦେଖା କରୁଛନ୍ତି, ଏହା ପ୍ରମାଣ କରିବା ପାଇଁ ବିଜେପି ଆଗକୁ ବାହାରିଛି। ଏବଂ ଧାମନଗର ନିର୍ବାଚନରେ ଯେତେବେଳେ ଚାଷୀମାନେ ଭୋଟରମାନଙ୍କୁ ଉସ୍କାଇଥିଲେ, ଭୋଟ ବିଜେଡ଼ିକୁ ଭୋଟ ଦିଅନ୍ତୁ ନାହିଁ, ଆଜି ବିଜେପି ଚାଷୀଙ୍କ କଥା କହୁଛି। କେଉଁଠି ନା କେଉଁଠି ଚାଷୀଙ୍କ ସମର୍ଥନରେ ବିଜେପି ପୁଣି ଏକ ମାଷ୍ଟର ଷ୍ଟ୍ରୋକ୍ ଖେଳୁଛି। ଏଥିରେ ସଫଳ ଆଗାମୀ ଦିନରେ ବିଜେପି ସଫଳ ହେବ କି ନାହିଁ ତାହା ସମୟ କହିବ। କିନ୍ତୁ ଏହା ବିଜେଡ଼ି ପାଇଁ ଏକ କାଳ ହେବ ଆଉ ବିଜେଡ଼ି ଏଥିରେ କ୍ଷତିଗ୍ରସ୍ତ ହେବ, ଏଥିରେ ସନ୍ଦେହ ନାହିଁ। ତେବେ ଚାଷୀଙ୍କ ଦାବି ପ୍ରତି ବିଜେଡ଼ି ଦୃଷ୍ଟି ଦେବାର ସମୟ ଆସିଛି ଏବଂ ଚାଷୀଙ୍କୁ ନ୍ୟାୟ ଦେବାର ସମୟ ଆସିଛି। ଯଦି ଚାଷୀଙ୍କୁ ନ୍ୟାୟ ନ ଦିଏ, ତାହେଲେ ଆଗାମୀ ଦିନରେ ବିଜେଡ଼ି ଧାମନଗର ଭଳି ପରିସ୍ଥିତି ବିଭିନ୍ନ ଆଡ଼େ ଦେଖାଯିବ ବୋଲି ବିଭିନ୍ନ ଆଡ଼ୁ ଶୁଣିବାକୁ ମିଳୁଛି। ତେବେ ଆମେ ଏଠି ଆମ ସହିତ ଥିଲେ ତେଜେଶ୍ୱର ପରିଡ଼ା ଥିଲେ, ଭୃଗୁ ବକ୍ସି ପାତ୍ର ଥିଲେ, ଯିଏକି ନିଜର ମତାମତ ରଖିଛନ୍ତି।
ଦେଖନ୍ତୁ, ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଭାବରେ ଚାଷୀ ମାରଣ ନୀତି ଅବଲମ୍ବନ କରିଛି। ଆଜି ଚାଷୀର ବିହନ ଠାରୁ ଆରମ୍ଭ କରି ଚାଷୀର ଧାନ ଉତ୍ପାଦନର ମୂଲ୍ୟ MSP ପର୍ଯ୍ୟନ୍ତ ଜଣେ ଚାଷୀ ଯେତେ ସମସ୍ୟାରେ ସମ୍ପୃକ୍ତ, ସବୁ ସମସ୍ୟାର ମୂଳ କାରଣ ହେଉଛି ରାଜ୍ୟ ସରକାର। ରାଜ୍ୟ ସରକାର, ଓଡ଼ିଶା ବୋଧେ ଏକମାତ୍ର ରାଜ୍ୟ ଯେ ସାର୍ଟିଫାଏଡ ବିହନ ମଧ୍ୟ ଆଜି ପର୍ଯ୍ୟନ୍ତ ଚାଷୀକୁ ପହଞ୍ଚେଇ ପାରିଲା ନାହିଁ। ଓଡ଼ିଶା ଏକମାତ୍ର ରାଜ୍ୟ, ବାରମ୍ବାର ତୁହାକୁ ତୁହା ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର ବୋନସ୍ ବିଷୟରେ କହିଲା ପରେ ମଧ୍ୟ ବୋନସ୍ ଦେଲେ ନାହିଁ।
ଦେଖନ୍ତୁ, ଗୋଟେ ସରକାର ଯେ ମିଛୁଆ ସରକାର, ମିଛ କହୁଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଇମ୍ପ୍ଲିମେଣ୍ଟେସନ କରିବାର ଦାୟିତ୍ୱ କାହାର? ବିଡିଂ କରିବାର ଦାୟିତ୍ୱ କାହାର? କୋଉ ଏଜେନ୍ସିକୁ କୋଉ ଜିଲ୍ଲା ଦିଆଯିବ ବୀମା ପାଇଁକି, ସେ ଦାୟିତ୍ୱ କାହାର? ବୀମା ପ୍ରିମିୟମ ରେଟ୍ ସ୍ଥିର କରିବା ଦାୟିତ୍ୱ କାହାର? ଏସବୁ ହେଉଛି ରାଜ୍ୟ ସରକାରଙ୍କର ଦାୟିତ୍ୱ। କିନ୍ତୁ ବଡ଼ ଦୁଃଖର କଥା, କ୍ଷୋଭର କଥା ଯେ ଏସବୁକୁ ଠିକ୍ ଭାବରେ କରାଗଲା ନାହିଁ। ଛଅ ଛଅଟା ସରକାରୀ ବୀମା କମ୍ପାନୀ ଥାଉ ଥାଉ ଗୋଟେ ପ୍ରାଇଭେଟ କମ୍ପାନୀ HDFC ଏର୍ଗୋକୁ ଦିଆଗଲା ଦାୟିତ୍ୱ। ଏବଂ ଆମେ ବାରମ୍ବାର କହି ଆସୁଛୁ, ଯେଉଁ କଥା ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଚିଠିରେ ଲେଖିଲେ, ଯେଉଁ କଥା ମାନ୍ୟବର କେନ୍ଦ୍ରମନ୍ତ୍ରୀ ତୋମାରଜୀ ଲେଖିଲେ, ଯେଉଁ ସେଇ କଥାକୁ ବହୁତ ଆଗରୁ କୃଷକ ମୋର୍ଚ୍ଚା ସଭାପତି ପ୍ରଦୀପ ପୁରୋହିତ, ଆଜି ଯେ ପଦ୍ମପୁରର ପ୍ରାର୍ଥୀ ଅଛନ୍ତି, ସେ କହିଥିଲେ ପାଖାପାଖି 100 କୋଟି ଟଙ୍କାର ଗୋଟେ ଡିଲ୍ ହେଇଛି, 100 କୋଟି ଟଙ୍କାର ଗୋଟେ କିକ୍ ବ୍ୟାକ୍ ହେଇଛି, ଯେଉଁଥିରେ କି ରାଜ୍ୟ ସରକାରଙ୍କର ଅଧିକାରୀମାନେ ସାମିଲ ଅଛନ୍ତି ଏବଂ ପ୍ରାଇଭେଟ କମ୍ପାନୀମାନଙ୍କୁ ମୁନାଫା ଦେବା ପାଇଁକି ଏଭଳି ଗୋଟେ ନିଷ୍ପତ୍ତି ନେଇଛି। ଏବଂ ଏ କଥା କେନ୍ଦ୍ରମନ୍ତ୍ରୀ ଦାବି କରିଛନ୍ତି, ଏହାର ତୁରନ୍ତ ଇନଭେଷ୍ଟିଗେସନ କରାଯାଉ, ତାହେଲେ ସତ।
ଯେ କୋଉଠି ନା କୋଉଠି ଚାଷୀଙ୍କ ପ୍ରତି ଅଣଦେଖା କରୁଛି ବିଜେଡ଼ି। ଏହା କେତେ ଦୂର ଠିକ୍ ବା କେତେ ଦୂର ଭୁଲ, ଆଗାମୀ ଦିନରେ ସ୍ପଷ୍ଟ ହେବ ନିଶ୍ଚିତ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଓମ୍ଙ୍କ ସହ ସୁଧାଂଶୁ ଶେଖର ବାରିକ, ଆନ୍ଦୋଳନ।